ଗାଁ ଗାଁରେ ବେଧଡ଼କ ଭାବେ ରନ୍ଧାଯାଉଥିବା ମଦ ଉପରେ ଅଚାନକ ଚଢ଼ାଉ କଲା ରାମପୁର ଅବକାରୀ ବିଭାଗ। ବର୍ତ୍ତମାନ ଏବେ ଗାଁ ଗାଁରେ ପ୍ରଚୁର ମାତ୍ରାରେ ମଦ ମାଫିଆମାନେ ବେଧଡ଼କ ଭାବରେ ମଦ ବିକିବା ସହ ମଦ ରାନ୍ଧୁଥିବାର ଚିତ୍ର ପ୍ରଚୁର ମାତ୍ରାରେ ଦେଖିବାକୁ ମିଳିଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ବାରବନ୍ଧା ଡୁଡ଼କା ରାଜା ଓ ବେଲଗା ବିମଳା ପଦର ଗାଁର କଥା। ଏହି ଦୁଇ ଗାଁ ସମେତ ଆଖପାଖ କେତେକ ଜାଗାରେ ରାମପୁର ଅବକାରୀ ବିଭାଗ ପକ୍ଷରୁ ରନ୍ଧାଯାଉଥିବା ମଦକୁ ଜବତ କରାଯାଇଛି। ରାମପୁର ଅବକାରୀ ନୂତନ ଥାନା ଅଧିକାରୀ ଦେବାଶିଷ ଶ୍ରୀଧା, ଏଏସ୍ଆଇ ବିନୋଦିନୀ ମହାଲିଙ୍ଗ, ଥାନା ଅଧିକାରୀ ଏଏସ୍ଆଇ ମାଝୀ ବାବୁ ସମେତ ତାଙ୍କର ଦଳବଳ ପହଞ୍ଚିଥିଲେ। ସୂଚନା ଥାଉ କି ବାରବନ୍ଧା ଗାଁର ଡୁଡ଼କା ରାଜାର ଅଜିତ ନାୟକଙ୍କ ଘରେ 45 ଲିଟର ଏବଂ ବେଲ ବିମିଲା ପଦରର ମେଟାଲୁ ମାଝୀଙ୍କ ଘରୁ ମହୁଲ ଫଳର ଫାସ ଓ କିଛି ଦେଶୀ ମଦ ଏହି ଦୁଇ ମଦ ମାଫିଆମାନଙ୍କ ଘରେ ଅଚାନକ ଘରେ ପଶି ଜବତ କରିଥିଲେ ରାମପୁର ଅବକାରୀ ବିଭାଗ ଓ ସେହି ଦୁଇ ମଦ ମାଫିଆମାନଙ୍କୁ ଗିରଫ କରିବା ସହ ରାମପୁର କୋର୍ଟକୁ ପଠାଯାଇଥିଲା। କେବଳ ସେତିକି ନୁହେଁ, ସେ ଦୁଇଟି ଗାଁ ସମେତ ଆଖପାଖ ଅଞ୍ଚଳରେ ରନ୍ଧାଯାଉଥିବା ମହୁଲ ଫୁଲର ଫାସ ଜବତ ମଧ୍ୟ କରିଥିଲେ।